ଅଡୁଆରେ କୋଟାକ ମହିନ୍ଦ୍ରା ବ୍ୟାଙ୍କ, ଆକ୍ସନ ନେଲା ଆରବିଆଇ। ନେଇପାରିବନି ନୂଆ ଗ୍ରାହକ, ଦେଇପାରିବନି କ୍ରେଡିଟ କାର୍ଡ। ପେଟିଏମ୍ ପରେ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ। ଆଉ ନୂଆ ଗ୍ରାହକ ଯୋଡ଼ିପାରିବ ନାହିଁ କୋଟାକ ମହିନ୍ଦ୍ରା ବ୍ୟାଙ୍କ। ଅନଲାଇନ୍ ପ୍ଲାଟଫର୍ମ ଏବଂ ମୋବାଇଲ ଆପ୍ ଜରିଆରେ କୋଟାକ ମହିନ୍ଦ୍ରା ବ୍ୟାଙ୍କ ନୂଆ ଗ୍ରାହକଙ୍କୁ ସାମିଲ କରିପାରିବ ନାହିଁ। ସେହିଭଳି ନୂଆ କ୍ରେଡିଟ କାର୍ଡ ମଧ୍ୟ ଜାରି କରିପାରିବ ନାହିଁ ଏହି ବ୍ୟାଙ୍କ। କିନ୍ତୁ ପୁରୁଣା ଗ୍ରାହକଙ୍କୁ ପୂର୍ବଭଳି ସବୁ ସେବା ଯୋଗାଇ ଦେବ ବୋଲି ସୂଚନା ଦେଇଛି ଆରବିଆଇ। କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ 2022 ଏବଂ 2023ରେ କୋଟାକ ମହିନ୍ଦ୍ରା ବ୍ୟାଙ୍କରେ IT ଯାଞ୍ଚ ହୋଇଥିଲା। ଏହାପରେ ବ୍ୟାଙ୍କର ପ୍ରଯୁକ୍ତିବିଦ୍ୟା ବ୍ୟବହାର କ୍ଷେତ୍ରରେ ବହୁତ ପଛରେ ଥିବା କଥା ଜଣାପଡ଼ିଥିଲା। ହେଲେ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଧାର୍ଯ୍ୟ ସମୟ ମଧ୍ୟରେ ଏସବୁ ଅନିୟମିତତା ସମ୍ପର୍କରେ ତଥ୍ୟ ଦେବା ସହ ନିରାକରଣ ପାଇଁ କୌଣସି ପଦକ୍ଷେପ ନେଇପାରିଲା ନାହିଁ। କୋଟାକ ମହିନ୍ଦ୍ରା ବ୍ୟାଙ୍କ IT infrastructure ଏବଂ IT risk ମ୍ୟାନେଜମେଣ୍ଟର ଅଭାବ ଯୋଗୁଁ ଗତ 2 ବର୍ଷ ମଧ୍ୟରେ ଲଗାତାର ଅନଲାଇନ୍ ଏବଂ ଡିଜିଟାଲ ବ୍ୟାଙ୍କିଂ କ୍ଷେତ୍ରରେ ବିଫଳ ରହିଆସିଛି। ଏପରିକି ଚଳିତ ବର୍ଷ ଏପ୍ରିଲ 15 ତାରିଖରେ ବ୍ୟାଙ୍କର ପ୍ରଯୁକ୍ତିବିଦ୍ୟା ସମ୍ବନ୍ଧିତ କାର୍ଯ୍ୟ ଠପ୍ ପଡ଼ିଯାଇଥିଲା। ଏଥିଯୋଗୁଁ ବ୍ୟାଙ୍କ ଗ୍ରାହକଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା। ଆରବିଆଇ ଅନୁସାରେ କୋଟାକ ମହିନ୍ଦ୍ରା ବ୍ୟାଙ୍କ ନିଜର ଅଗ୍ରଗତି ସହିତ ତାଳ ଦେଇ ନିଜର IT ସିଷ୍ଟମକୁ ବଢ଼ାଇବାରେ ଅସମର୍ଥ ହୋଇଛି। ଗତ 2 ବର୍ଷ ହେଲା ଆରବିଆଇ ବ୍ୟାଙ୍କର IT system ଦୃଢ଼ କରିବା ଲାଗି ଶୀର୍ଷ ଅଧିକାରୀଙ୍କ ସହ ଆଲୋଚନା କରିଆସିଛି। କିନ୍ତୁ ଫଳ ସନ୍ତୋଷଜନକ ନ ହେବା କାରଣରୁ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଆରବିଆଇ। ସେପଟେ ଆରବିଆଇର ତଥ୍ୟ କହୁଛି, ଡିଜିଟାଲ ଟ୍ରାଞ୍ଜାକ୍ସନ କ୍ଷେତ୍ରରେ ବ୍ୟାଙ୍କ ଅଗ୍ରଗତି କରିଛି। ଏଥିରେ କ୍ରେଡିଟ କାର୍ଡ ସମ୍ପର୍କିତ ଦେଣନେଣ ମଧ୍ୟ ସାମିଲ। ଏହାଦ୍ୱାରା IT system ଉପରେ ଚାପ ଅଧିକ ବଢ଼ିଛି। ଗୋଟିଏ ପଟେ ବ୍ୟାଙ୍କର IT system strong ନଥିବା ବେଳେ ଦେଣନେଣ ବୃଦ୍ଧି ପାଇବା ଫଳରେ ଗ୍ରାହକଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଆଉ ଏଥିପାଇଁ ଗ୍ରାହକଙ୍କ ହିତକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କହିଛି ଆରବିଆଇ। ଏହା ପୂର୍ବରୁ 2024 ଜାନୁଆରୀ 31 ତାରିଖରେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କକୁ ବ୍ୟାନ୍ କରିଥିଲା ଆରବିଆଇ। ଏହାପରେ ପରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ୱାଲେଟ୍, ଆକାଉଣ୍ଟ ଏବଂ ଫାସ୍ଟ୍ୟାଗ୍ ଆଦି ଧୀରେ ଧୀରେ ଅଚଳ ହୋଇଗଲା। ଗ୍ରାହକଙ୍କୁ ଅସୁବିଧା ହେବା ପରେ ଫେବୃଆରୀ 16ରେ ଡେଡଲାଇନ୍କୁ ମାର୍ଚ୍ଚ 15 ଯାଏଁ ଆରବିଆଇ ଘୁଞ୍ଚାଇ ଦେଇଥିଲା। କିନ୍ତୁ ଏହାପରେ କେତେକ ସେବାକୁ ବାଦ୍ ଦେଲେ ପେମେଣ୍ଟସ୍ ବ୍ୟାଙ୍କର ସବୁକିଛି ବନ୍ଦ ହୋଇସାରିଛି। ସେପଟେ ନିଜ ଗ୍ରାହକଙ୍କୁ କୌଣସି ଅସୁବିଧା ନ ହେବା ଲାଗି ପେମେଣ୍ଟସ୍ ବ୍ୟାଙ୍କ ମର୍ଚାଣ୍ଟ ପ୍ଲାଟଫର୍ମକୁ ୟେସ୍ ବ୍ୟାଙ୍କକୁ ସ୍ଥାନାନ୍ତର କରିଛି ବୋଲି ସ୍ପଷ୍ଟ କରିଛନ୍ତି ପେଟିଏମ୍ ସଂସ୍ଥାପକ ବିଜୟ ଶେଖର ଶର୍ମା। Bureau report, Prameya news 7 digital.